କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ଗୁହାଳକଣି ଗ୍ରାମରେ ଗଣେଶ ସେନାପତିଙ୍କ ଘରେ ଘଟିଥିଲା ଏକ ଭୟାନକ ଅଗ୍ନିକାଣ୍ଡ। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡରରୁ ଧରିଲା ନିଆଁ। ନିଆଁରେ ଧାନ, ଚାଉଳ, ସୁନା ଗହଣା, ଦରକାରୀ କାଗଜଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୁଃଖଦ ଖବର ଜାଣିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବଲ ଟ୍ରଷ୍ଟର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଚୁଡ଼ା, ବିସ୍କେଟ, ଚାଉଳ, ଡାଲି, ଆଳୁ, ତେଲ, ପିଆଜ, ଲୁଣ, ସାବୁନ, ଶାଢ଼ୀ, ଲୁଙ୍ଗି, ଗାମୁଛା ଆଦି ଦରକାରୀ ଜିନିଷ ଯୋଗାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟ ପ୍ରକାଶ ପାଣି, ତପନ ପ୍ରଧାନ, ମାନସ ଦାସ, ସମୀର ବେହେରା, ସୁକାନ୍ତ ପ୍ରଧାନ, ସିଲୁ ପ୍ରସାଦ ମହାରଣା, ରଶ୍ମି ସାମଲ, ଉତ୍ତମ ସ୍ୱାଇଁ, ଶେଖର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ପରିଚୟ ଦେବେ ଆପଣଙ୍କର?
ଗଣେଶ ସେନାପତି।
କ'ଣ କେମିତି ନିଆଁ ଲାଗିଲା?
ଗ୍ୟାସ୍ ଟାଙ୍କି ଲିକ୍ ଫାଟିଗଲା।
କେତେବେଳେ ଗ୍ୟାସ୍ ଟାଙ୍କିଟା ଫାଟିଲା?
4ଟା ବେଳେ।
ଓହୋ। ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ କିଏ ପହଞ୍ଚିଥିଲେ କି?
ଆସିଥିଲେ।
କ'ଣ କ'ଣ ଦେଇଛନ୍ତି ସବୁ?
ପାଲ ଦେଇଛନ୍ତି।
ଆଉ କ'ଣ ଦେଇଛନ୍ତି?
ଆଉ କିଛି ଦେଇନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ? ଆପଣ ପରିଚୟ ଦେବେ?
ରଶ୍ମିରଞ୍ଜନ ସାମଲ, ଗୋଲ୍ଡେନ୍ ଷ୍ଟାର ଟ୍ରଷ୍ଟରୁ ଆସିଥିଲୁ। କାଲି ସନ୍ଧ୍ୟାବେଳେ ଖବର ପାଇଥିଲୁ ଯେ ମଙ୍ଗଳପୁର ପଞ୍ଚାୟତର ଗୁହାଳକଣି ଗ୍ରାମରେ ଅଗ୍ନିକାଣ୍ଡ ଘଟି ଯାଇଥିଲା, ଦୁଇଟି ପରିବାର ନଷ୍ଟ ହୋଇଯାଇଛି। ତେଣୁ ଆମର ସକ୍ଷମ ଯେତିକି ଆମେ ସାହାଯ୍ୟ କରି ଯାଉଛୁ, ପ୍ରଶାସନ ଟିକେ ନଜର ଦେଲେ ଟିକେ ଭଲ ହୁଅନ୍ତା।
ଆପଣ ପରିଚୟ ଦେବେ?
ମୁଁ ସୂର୍ଯ୍ୟପ୍ରକାଶ ପାଣି, ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ୍ ଟ୍ରଷ୍ଟ କେନ୍ଦ୍ରାପଡ଼ାର ସଦସ୍ୟ।
ଆପଣ କେମିତି କ'ଣ ଖବର ପାଇ ଏଠି ଆସି ପହଞ୍ଚି?
କାଲି ଆମର ଗ୍ରୁପର ଜଣେ ଭାଇ ପ୍ରକାଶ ଭାଇ, ସିଏ ଆମକୁ ଖବର ଦେଇଥିଲେ। ସେଥିପାଇଁ ଆମେ ଜାଣିଲୁ କି ଏ ବହୁତ ଗରିବ ଲୋକ। ସେଥିପାଇଁ ଆମ ଗ୍ରୁପ୍ ତରଫରୁ ଯେତିକି ସାହାଯ୍ୟ କରିବା କଥା ଆମେ ତାଙ୍କୁ ଆଜି କରିଛୁ। ଆଉ ତ ଦେଖାଯାଉ ତ ତାଙ୍କର ବହୁତ କିଛି କ୍ଷତି ହେଇଛି। ଆଉ ତାଙ୍କୁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଧନ୍ୟବାଦ।
ପରିଚୟ ଦେବେ?
ମୁଁ ସୁକାନ୍ତ ପ୍ରଧାନ, ଗୋଲ୍ଡେନ୍ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆସିଥିଲୁ। ଆଜି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ଗୁହାଳକଣି ଗାଁରେ ଇଏ ଘରର ଭୟାଭୀତ ଧାନ, ଚାଉଳ ଇତ୍ୟାଦି, ତାଙ୍କର ବର୍ତ୍ତନ ତକାୟତ ବି ଜଳିଯାଇଛି। କାଲି 5:30 ଟାଇମ୍ରେ ଆମକୁ ନ୍ୟୁଜ୍ ଆସିଥିଲା, ଖବର ଆସିଥିଲା। ଆମ ଗ୍ରୁପ୍ ସ୍ତରୀୟ ପ୍ରକାଶ ଭାଇ ଆମକୁ ଜଣାଇଥିଲେ, ଗ୍ରୁପ୍ ସ୍ତରୀୟ ଜଣାଇଥିଲେ। ଆମେ ଜାଣିକରି କାଲି ସନ୍ଧ୍ୟାରେ ଆକୁ ପ୍ରପୋଜାଲ କରି ସକାଳୁ ବର୍ଷାର ଯୋଗୁଁ ଆମେ ଯଥାଶୀଘ୍ର ଆସିକରି ପହଞ୍ଚିଥିଲୁ। ତା ଦେହରେ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଏ ଗରିବ ଲୋକ କତିରେ କିଛି ନାହିଁ, ତାଙ୍କ କ୍ଷତି କ୍ଷୟ କରିବା ପାଇଁ ଆମେ ଆ ଦେହରେ ସମୁଦ୍ରରେ।
କେନ୍ଦ୍ରାପଡ଼ାରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.